ନିଆଳି ଅଞ୍ଚଳରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା ମିଶନ ଶକ୍ତି କ୍ୟାଫେ। ମିଶନ ଶକ୍ତି କ୍ୟାଫେରେ ମିଳୁଥିଲା ସ୍ୱଳ୍ପ ଖର୍ଚ୍ଚରେ ଘରୋଇ ଖାଦ୍ୟ ଏବଂ ତା ସହିତ ମିଶନ ଶକ୍ତିର ମାଆମାନେ ସେବା ଯୋଗାଇ ହେଉଥିଲେ ସ୍ୱାବଲମ୍ବୀ। ଏହି ମିଶନ ଶକ୍ତି କ୍ୟାଫେକୁ 2023 ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଅବସରରେ ତତ୍କାଳୀନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଉଦ୍ଘାଟନ କରିଥିଲେ। 2023ରୁ ସବୁ ଠିକ୍ଠାକ୍ ଚାଲିଥିଲା। ସାଧାରଣ ନିର୍ବାଚନ ପରେ ସରକାର ପରିବର୍ତ୍ତନ ହୋଇଛି। ପରିବର୍ତ୍ତନଶୀଳ ସରକାରଙ୍କ ସମୟରେ କିଛି ବ୍ୟକ୍ତି ନିଜର ବ୍ୟକ୍ତିଗତ ଫାଇଦା ପାଇଁ କାଫେରେ ତାଲା ପକାଇଥିଲେ। ଘଟଣାଟି ପ୍ରଥମେ ପୋଲିସ ଓ ତାପରେ କାଫେର ଚାବି ବିଡିଓଙ୍କୁ ହସ୍ତାନ୍ତର କରାଯାଇଥିବା କଥା ଆଲୋଚନା ହେଉଛି। ଦିନେ ହସି ଉଠୁଥିବା ମିଶନ ଶକ୍ତି କ୍ୟାଫେ ଆଜି ଶ୍ରୀହୀନ ହୋଇଯାଇଛି। ଗରିବ ଲୋକଟିଏ ସ୍ୱଳ୍ପ ଖର୍ଚ୍ଚରେ ପେଟ ଭରି ଖାଇବାକୁ ପାଉଥିଲା, ହେଲେ 2 ମାସ ହେଲା କ୍ୟାଫେରେ ତାଲା ଝୁଲୁଛି। ଜନପ୍ରତିନିଧିଙ୍କ ସମେତ ସରକାରୀ ଅଧିକାରୀ କ୍ୟାଫେ ଖୋଲିବାରେ ଟାଳଟୁଳ ନୀତି ଅବଲମ୍ବନ କଥା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କ୍ୟାଫେ ପିଣ୍ଡାରେ ସନ୍ଧ୍ୟା ହେଲେ ନିଶାଡ଼ିମାନଙ୍କ ଆସର ଜମୁଛି। ପାଖରେ ଥିବା ମଦ ଦୋକାନରୁ ମଦ ଓ ଚାଖଣା ଆଣି କ୍ୟାଫେ ପିଣ୍ଡାରେ ସେବନ କରୁଥିବା ଦୃଶ୍ୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସରକାରଙ୍କ ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଯାଇଥିବା କ୍ୟାଫେ ବର୍ବାଦ ହେବା ସହ ଏଥିରେ କାର୍ଯ୍ୟରତ ଥିବା ମାଆମାନେ କରିଥିବା ବ୍ୟାଙ୍କ ଋଣ ଶୁଝି ପାରୁନାହାନ୍ତି। ଏପଟେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ମହତ୍ ଉଦ୍ଦେଶ୍ୟ ରଖି କ୍ୟାଫେ ସ୍ଥାପିତ କରାଯାଇଥିଲା, ତାହା ଆଜି ପଥଭ୍ରଷ୍ଟ ହୋଇଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, NK media, ନିଆଳି ଖବର।
NK Media. NK Media. Like, share and subscribe.